ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ୍ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଶରୀରରେ ଆରୋଗ୍ୟ ନିମନ୍ତେ ତୁଳସୀ ଗଛର ଔଷଧୀୟ ଗୁଣ ବିଷୟରେ ମୁଁ କିଛି ଘରୋଇ ଚିକିତ୍ସା ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆମ ଓଡ଼ିଆ ଘରମାନଙ୍କରେ ତୁଳସୀ ଗଛ ଅତି ପ୍ରିୟ ଗଛ ଅଟେ। ଓଡ଼ିଆ ଘରର ବୋହୂମାନେ ଗାଧୋଇ ସାରି ତୁଳସୀ ଗଛ ମୂଳରେ ପାଣି ଦେଇଥାନ୍ତି, ଘରର ମଙ୍ଗଳ କାମନା କରିଥାନ୍ତି। ଏହି ତୁଳସୀ ଗୁଳ୍ମକୁ ପୂଜା କରିବାର ଅର୍ଥ କ'ଣ? ଆମମାନଙ୍କ ଘରେ ଘରେ ତୁଳସୀ ଚଉରା ଅଛି। ଏହି ଗଛର ଫୁଲ କୌଣସି ସୌନ୍ଦର୍ଯ୍ୟ ବଢ଼ିନଥାଏ, ତା'ର ଫଳ ମଧ୍ୟ ସୁମିଷ୍ଟ ହୋଇନଥାଏ। ଏହାର କାଠ କୌଣସି ଘରୋଇ ଉପକରଣରେ ଲାଗୁନଥିଲେ ସୁଦ୍ଧା ତୁଳସୀ ଗଛକୁ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଔଷଧୀୟ ଗୁଣଯୁକ୍ତ ବୋଲି କୁହାଯାଏ। ଏହି ଗଛ ଔଷଧୀୟ ଗୁଣ ଥିବାରୁ ବର୍ତ୍ତମାନ ସାରା ପୃଥିବୀରେ ତୁଳସୀ ଗଛର ଚାଷ ମଧ୍ୟ ହେଉଛି। ଏହାର କାରଣ, ଆମ ଶରୀରରେ ଯେତେ ପ୍ରକାର ରୋଗ ଅଛି, ପ୍ରାୟ ଅଧାରୁ ଅଧିକ ରୋଗ ତୁଳସୀ ଗଛ ମାଧ୍ୟମରେ ଭଲ ହୋଇପାରୁଛି। ଏହି ଗଛ ପ୍ରାୟ ଥଣ୍ଡାଜନିତ ସମସ୍ୟାରେ ବେଶୀ ଲାଭ କରିଥାଏ। ତେଣୁ ଚାଲନ୍ତୁ ଜାଣିବା ତୁଳସୀ ଗଛର ଘରୋଇ ଚିକିତ୍ସା ବିଷୟରେ। ତୁଳସୀ ଗଛରୁ ସବୁବେଳେ ଅମ୍ଳଜାନ ବାହାରିଥାଏ, ଏମିତି ରାତିରେ ମଧ୍ୟ ଅମ୍ଳଜାନ ବାହାରେ। ତେଣୁ ତୁଳସୀ ଗଛ ମୂଳରେ ଠିଆ ହେଲେ ବା ବସିଲେ, ତା ଚାରିପଟେ ବୁଲିଲେ ଆମେ ଅଧିକ ଅମ୍ଳଜାନ ଗ୍ରହଣ କରିପାରିବା। ବର୍ତ୍ତମାନ କରୋନାର ଭୟଠାରୁ ଆମେ ଶୀଘ୍ର ଦୂରେଇବା ପାଇଁ, ଅଧିକ ଅମ୍ଳଜାନ ପାଇବା ପାଇଁ ସମସ୍ତେ ତୁଳସୀ ଗଛ ଲଗାଇବା ଉଚିତ। ତୁଳସୀ ଗଛକୁ ଗୁରୁତ୍ୱ ଦିଅନ୍ତୁ। ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ରଖିଲେ ନକାରାତ୍ମକ ଶକ୍ତି ରହେ ନାହିଁ, ଘରୁ ଅଶାନ୍ତି ଦୂର ହେବା ସହ ଅର୍ଥପ୍ରାପ୍ତ ହୁଏ। ଅଧିକ ଥଣ୍ଡା ହୋଇ କଫ ଆମ ଶରୀରରେ ଜମାଟ ବାନ୍ଧିଥିଲେ ତୁଳସୀ ପତ୍ର ରସ ଖାଇଲେ ଆମ ଶ୍ୱାସନଳୀରେ କଫ ତୁରନ୍ତ ବାହାରି କରିଥାଏ। କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଖାଲି ପେଟରେ 4ଟିରୁ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ ବର୍ଷ ସାରା କୌଣସି ରୋଗ ହେବ ନାହିଁ। ମନେ ରଖନ୍ତୁ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣିରେ ଓ ଆମର ଖାଦ୍ୟ ଦ୍ରବ୍ୟରେ ତୁଳସୀ ପତ୍ର ପକାଇଲେ ଗ୍ରହଣ ଓ ପରାଗର କୌଣସି ପ୍ରଭାବ ପଡ଼ିନଥାଏ। ତୁଳସୀ ପତ୍ର ରସ ଆମ ଶରୀରରେ ମାଲିସ କଲେ ହାଡ଼ ଶକ୍ତ ହୁଏ, ଶରୀର ନିରୋଗ ରହେ, ଚର୍ମ ରୋଗ ହୁଏ ନାହିଁ। ଖାଇସାରି ତୁଳସୀ ପତ୍ର ଚୋବାଇ ଖାଇଲେ ପାଟିରୁ ଦୁର୍ଗନ୍ଧ ଦୂର ହେବା ସହ ଦାନ୍ତର କୌଣସି ସମସ୍ୟା ରହେ ନାହିଁ, ଦାନ୍ତ ମାଢ଼ି ମଜବୁତ ହୁଏ। ବର୍ଷା ଋତୁରେ ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ହେଲେ ଚାରେ ତୁଳସୀ ପତ୍ର ଫୁଟାଇ ପିଇଲେ ଜ୍ୱର ଶୀଘ୍ର ଭଲ ହୁଏ। 1 ଚାମଚ ତୁଳସୀ ପତ୍ର ରସରେ ଟିପେ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 3 ଥର ଖାଇଲେ ସମସ୍ତ ପ୍ରକାର ଜ୍ୱର ଭଲ ହୁଏ। ତୁଳସୀ ରସ ରକ୍ତକୁ ପରିଷ୍କାର କରିବା ସହ କୋଲେଷ୍ଟ୍ରଲ ପରିମାଣ ମଧ୍ୟ କମାଇଥାଏ। ଏହିପରି ତୁଳସୀ ଗଛର ଘରୋଇ ଚିକିତ୍ସା କଲେ ସୁସ୍ଥ ରହିବା ସହ ଆରୋଗ୍ୟ ହୋଇପାରିବ।